ପିଏମ୍ କିଷାନକୁ ନେଇ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ଖୁସି ଖବର। ପୁଣି ପିଏମ୍ କିଷାନ ଟଙ୍କା ଆସିବାକୁ ଯାଉଛି। 14ତମ ଇନଷ୍ଟଲମେଣ୍ଟ 2023ରେ ପୁଣି ଚାଷୀ ଭାଇମାନଙ୍କୁ 2000 ଟଙ୍କା ମିଳିବାକୁ ଯାଉଛି। କ'ଣ ରହିଛି ଅପଡେଟ୍ଟି, କ'ଣ ରହିଛି, କେବେଥର ମିଳିବ ଏବଂ କ'ଣ ରହିଛି ଅପଡେଟ୍ଟି, ସମ୍ପୂର୍ଣ୍ଣ ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ। ଦେଖନ୍ତୁ, ଚାଷୀ ଭାଇମାନଙ୍କୁ ପୁଣି 2000 ଟଙ୍କା ମିଳିବାକୁ ଯାଉଛି। ଯେଉଁମାନେ ନିଜ ନିଜର ଷ୍ଟାଟସ୍ ବା ପିଏମ୍ କିଷାନ ଯୋଜନାର ବେନିଫିସିଆରୀ ଷ୍ଟାଟସ୍ ଅପଡେଟ୍ କରନ୍ତୁ, ତା ସହିତ ଆପଣଙ୍କୁ ଏଇ ସପ୍ତାହରୁ ଆପଣଙ୍କୁ ଟଙ୍କା ବ୍ୟାଙ୍କ ଖାତାକୁ ଆସିବା ଆରମ୍ଭ ହୋଇଯିବ। 2000 ଟଙ୍କା ପୁଣି ନିଜ ନିଜର ଖାତାକୁ, ଯେଉଁମାନେ KYC complete କରିଛନ୍ତି ବା ଅପଡ଼େଟ୍ କରିଛନ୍ତି, ସେମାନଙ୍କୁ ପୁଣି ନୂଆ ବା ଯେଉଁମାନେ 14ତମ ଇନଷ୍ଟଲମେଣ୍ଟ ଟଙ୍କା ପୁଣି ମିଳିବାକୁ ଯାଉଛି 2000 ଟଙ୍କା। ପିଏମ୍ କିଷାନରେ ଯେଉଁମାନେ ଷ୍ଟାଟସ୍ ଚେକ୍ କରନ୍ତୁ ଏବଂ ଯେଉଁମାନଙ୍କର ଷ୍ଟାଟସ୍ ଭୁଲ ଅଛି ବା KYC complete କରିନାହାନ୍ତି, ସେମାନେ ପୁଣି ଆଉଥରେ KYC କରନ୍ତୁ। ତା ସହିତ ଆପଣଙ୍କୁ ଏଇ ସପ୍ତାହରେ ଆପଣଙ୍କର 2000 ଟଙ୍କା ପୁଣି ଖାତାକୁ ଆସିବାକୁ ଯାଉଛି। ପିଏମ୍ କିଷାନରେ ଆପଣମାନଙ୍କର 2000 ଟଙ୍କା ପୁଣି ଆସିବାକୁ ଯାଉଛି। ଏଇ ସପ୍ତାହରୁ ଆପଣଙ୍କର ନିଜ ନିଜର ଖାତା ଆସିବାକୁ ଯାଉଛି, ଯାହାକି ପିଏମ୍ କିଷାନ 14ତମ ଇନଷ୍ଟଲମେଣ୍ଟ 2023। ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍ଟି। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ।